ନମସ୍କାର। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର, ଜୟ ଜଗନ୍ନାଥ। ଆଜି କି ସୌଭାଗ୍ୟର ଦିନ! ଆଜି ହେଉଛି ସେ ପବିତ୍ର ବହୁ ଦିନର ଅପେକ୍ଷାର ଦିନ। ଆଜି ଘୋଷଯାତ୍ରା। ଆଜି ସେ ବଡ଼ଦାଣ୍ଡ ଆଜି ପବିତ୍ର ହୋଇଯାଇଛି। ବଡ଼ଦାଣ୍ଡର ଶରଧାବାଲି ଆଜି ପବିତ୍ର। ପ୍ରତ୍ୟେକ ମଣିଷର ଆଖି ଆଜି ସେଇ ଦିନକୁ ଅନେଇକି ବସିଥିଲା, ତା ଆଖି ମଧ୍ୟ ଆଜି ପବିତ୍ର ହେଇଯାଇଛି। ଭାବର ଦିନ ଆଜି, ଭକ୍ତିର ଦିନ ଆଜି, ଭଲ ପାଇବାର ଦିନ ଆଜି। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା ଦୁଇଟି ମୁଖ୍ୟ ସ୍ରୋତକୁ ନେଇକି ଆଧାରିତ। ପ୍ରଥମେ ହେଉଛି ଆମର ସନାତନ ଧର୍ମ ଏବଂ ଦ୍ୱିତୀୟରେ ହେଉଛି ପରମ୍ପରା। ଜଗନ୍ନାଥ ସଂସ୍କୃତି କହିଲେ ସନାତନ ଧର୍ମକୁ ବୁଝାଏ, ଜଗନ୍ନାଥ ସଂସ୍କୃତି କହିଲେ ପରମ୍ପରାକୁ ବୁଝାଏ। ତ ଏହି ଦୁଇଟି ସମନ୍ୱୟ ତାଳମେଳରେ ଆମର ପବିତ୍ର ଘୋଷଯାତ୍ରା, ନବଦିନାତ୍ମକ ରଥଯାତ୍ରା। ଆଜି ସେଇ ଯେଉଁ ତିନି ଦିଅଁ ପଳେଇ ଆସିଛନ୍ତି ଆମର ବଡ଼ଦାଣ୍ଡକୁ, ଆସିକି ଭକ୍ତର ଭାବ, ଭକ୍ତର ଭଲ ପାଇବାକୁ ପୁରା ଭଲ ଭାବରେ ଆପଣେଇ ନେଇଯାଇଛନ୍ତି। ଭାବ ହେଉଛି ଏକ ଜିନିଷ ଯାହାର ଆରମ୍ଭ ନାହିଁ ଏବଂ ଅନ୍ତ ମଧ୍ୟ ନାହିଁ। ଭାବକୁ ସେ ନିକଟ, ଭାବଗ୍ରାହୀ ସିଏ। କାଳିଆ ସାଆନ୍ତ ଆମର ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ହୃଦୟରେ ସେ ହେଉଛନ୍ତି ମଉଡ଼ମଣି। ପ୍ରତ୍ୟେକ ଜଗତର ପ୍ରତ୍ୟେକ ମଣିଷର ସେ ହେଉଛନ୍ତି ମଉଡ଼ମଣି। ତ ସେଇ ଯେଉଁ କଥାରେ ଆମର ଆଜି ଯାଏଁ ରହିଯାଇଛି, ସମୟ ଗଡ଼ିଯାଇଛି କିନ୍ତୁ କଥା ଘଟଣା ରହିଯାଇଛି। ଆମର ଦାସିଆ ଭକ୍ତ, ଦାସିଆର ସେଇ ନଡ଼ିଆର କଥା। ଦାସିଆ ଭକ୍ତ ଆସିପାରିନଥିଲା, କିନ୍ତୁ ତା ନଡ଼ିଆ ପ୍ରଭୁ ଜଗତର ନାଥ ନିଜେ ଗ୍ରହଣ କରିଥିଲେ। ଆଜି ପୁଣି ସେ ମନେ ପଡ଼ୁଛି ସେ ଭକ୍ତ ସାଲବେଗ କଥା। ସାଲବେଗର ସେଇ ଯେଉଁ ଭକ୍ତିରେ ପ୍ରଭୁଙ୍କ ରଥ ମଧ୍ୟ ଅଟକି ଯାଇଥିଲା କିଛି କ୍ଷଣ ପାଇଁ। ଆଜି ପର୍ଯ୍ୟନ୍ତ ଯେତେବେଳେ ଆମର ଗୁଣ୍ଡିଚା ମାଉସୀ ମା ମନ୍ଦିରରୁ ବାହୁଡ଼ାରେ ଫେରନ୍ତି, ସେଇ ସାଲବେଗଙ୍କ ମଠରୁ ଗୋଟିଏ ଠାକୁରଙ୍କ ପାଇଁ ତିନି ଦିଅଁ ପାଇଁ ଗୋଟିଏ ଚାଦର ଆସେ। ସେଇ ଚାଦର ଚଢ଼ାଯାଏ, ତାପରେ ଯାଇକି ରଥ ପୁଣି ଫେରିଥାଏ ଆମର ଜଗନ୍ନାଥ ବଡ଼ ଦେଉଳକୁ। ତ ସେ ହେଉଛନ୍ତି ବଡ଼ ଦେଉଳ, ସବୁଥିରେ ସିଏ ବଡ଼, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ସବୁଥିରେ ବଡ଼, ବଡ଼ ଆନନ୍ଦ ବଜାର। ତ ସେଇ ବଡ଼ ମଧ୍ୟରେ ଆମେ ତାଙ୍କ ହୃଦୟରେ ହଜି ଯାଇଛନ୍ତି ସେ ଭଲ ପାଇବାର ମନୋବୃତ୍ତି ନେଇକି। କି ସୁନ୍ଦର ତାଙ୍କର ସେଇ ଚାହାଣୀ, କି ସୁନ୍ଦର ତାଙ୍କର ସେଇ ଠାଣି। ତ ଆମର ପ୍ରତ୍ୟେକ ମଣିଷର ଭଲ ପାଇବା ତାଙ୍କୁ ଦେଖିଲେ ଆଖିରୁ ଲୁହ ବାହାରି ପଡ଼େ। ମାନେ ଆମର କିଏ ବି ଏମିତି ମଣିଷ ନାହିଁ ଯିଏ ଆମର ଶ୍ରୀକ୍ଷେତ୍ର ଗଲେ ଜଗନ୍ନାଥ ତିନି ଦିଅଙ୍କୁ ଦର୍ଶନ କଲେ ତାଙ୍କ ଆଖିରୁ ଲୁହ ନ ବାହାରେ। ତ ଏସବୁ ପ୍ରତ୍ୟେକ ହେଇଥାଏ ସମ୍ଭବ କେବଳ ସେଇ ଭଲ ପାଇବା ପାଇଁ। ଠାକୁରେ ସେ ଭଲ ପାଇବା ଟିକକୁ ଖାଲି ଅନେଇଥାନ୍ତି। ସିଏ ତ ହେଉଛନ୍ତି 52 କୋଟି 56 କୋଟି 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 ଭଣ୍ଡାରର ମାଲିକ, କିନ୍ତୁ କ'ଣ ତାଙ୍କର ଅଭାବ? ସେ କେବଳ ଆମର ସେଇ ଭାବ ଟିକକୁ ଅନେଇଥାନ୍ତି। ସେ ଜଗନ୍ନାଥ ସଂସ୍କୃତିରେ ସେଇ ଯେଉଁ ରହିଛି କେତେ କ'ଣ ଛୋଟ ଛୋଟ କଥାରୁ ଆରମ୍ଭ କରି ବଡ଼ ବଡ଼ କଥା, ଆମର ଗଜପତି ମହାରାଜଙ୍କର ଛେରା ପହଁରାଠୁ ଆରମ୍ଭ କରି ଅଧରପଣା ଯାଏଁ କ'ଣ ବା ତାଙ୍କ ସଂସ୍କୃତିରେ ଜଗନ୍ନାଥ ପରମ୍ପରାରେ ନାହିଁ। ତ ଆମେ ଆଜି ଖୁସି ମନରେ, ଆନନ୍ଦ ମନରେ ବିହ୍ୱଳ ହେଇକି ସେଇ ରଥଯାତ୍ରାର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା, ହଁ, ତାକୁ ସଂସ୍କୃତିକୁ ଆମେ ଉପଭୋଗ କରିବା। ଆଜି ହେଉଛି ମହାମିଳନର ଦିନ। ସର୍ବସାଧାରଣ ଆଜି ସବୁକିଛି ଜଗନ୍ନାଥମୟ ହେଇଯାଇଛି। ଧୂଳିଠୁ ଆରମ୍ଭ କରି ଗଗନ ପବନ ସବୁ ଆଜି ଜଗନ୍ନାଥମୟ ହେଇଯାଇଛି। କାହିଁ ଶ୍ରୀକ୍ଷେତ୍ର ପୁରୀ, କାହିଁ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି କେନ୍ଦୁଝର ଯାଏଁ, କାହିଁ ବାରିପଦାଠୁ ଆରମ୍ଭ କରି ଝାରସୁଗୁଡ଼ା ଯାଏଁ, କାହିଁ ସେଇ କଣ୍ଟିଲୋ ନାଳ ନୀଳମାଧବ, ସବୁଠି ସେଇ ଜଗନ୍ନାଥମୟ, ସବୁଠି ସେଇ ଘୋଷଯାତ୍ରା। ଚାଲନ୍ତୁ ଆମେ ମଧ୍ୟ ଏଇ ଘୋଷଯାତ୍ରାକୁ ଆଜି ଦେଖିକି ଆମ ନେତ୍ର ଦୁଇଟିକୁ ପବିତ୍ର କରିବା। ସେଇ କାଳିଆ ସାଆନ୍ତର ଶ୍ରୀଚରଣରେ ଆମେ ଆଜି ପୁରା ଲୀନ ହେଇଯିବା। ଆଜି ଆମର ଭକ୍ତି ଭଲ ପାଇବା ସବୁକିଛି ଆଜି ଆମେ ଏକାକାର କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୋର ରଥ ଟାଣୁ।
ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ? ହାୟ ରେ ମୋ ଚକା ଚନ୍ଦନ, ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ।